ଆଜି ବିଜୁ ଜନତା ଦଳ ତରଫରୁ, ପାରାଦୀପ ମ୍ୟୁନିସିପାଲିଟି ଜନତା ଦଳ ତରଫରୁ 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ବହୁ ବିଜେଡ଼ିର ମା ମାନେ, ଯୁବବନ୍ଧୁମାନେ ଏବଂ ମୁରବୀମାନେ ଉପସ୍ଥିତ ଥିଲେ। ଆଜିର ଆଲୋଚନା ବିଷୟ ହେଲା ଯେ 18 ମାସ ଶାସନର ବିଫଳତା ଏବଂ 24 ବର୍ଷ ଶାସନର ସଫଳତା ବିଷୟରେ ପ୍ରତ୍ୟେକ ବିଜୁ ପ୍ରେମୀମାନେ ଗାଁ ଗହଳି, ଘରେ ଘରେ, ୱାର୍ଡ ୱାର୍ଡ ଯାଇ ସବୁ ଲୋକମାନଙ୍କୁ ବୁଝେଇବେ ଯେ 18 ମାସ ସରକାର ଭିତରେ କେବଳ ରଙ୍ଗ ବଦଳ ବ୍ୟତୀତ ଅଲଗା କାମ କିଛି ନାହିଁ, ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଯାହା ନବୀନ ବାବୁ ସରକାର 24 ବର୍ଷ ଭିତରେ ଲୋକମାନଙ୍କ ପାଇଁ କରିଯାଇଥିଲେ, ସେତିକି ମଧ୍ୟ ଚାଲିପାରୁନି, କେବଳ ନାମ ପରିବର୍ତ୍ତନ ହେଉଛି। ଆମେ ଆଶା ରଖୁଛୁ ଫେର ପୁନର୍ବାର 27 ମସିହା ନିର୍ବାଚନ ମଣ୍ଡଳୀ ହଉ, 27 ମସିହା ପଞ୍ଚାୟତ ନିର୍ବାଚନ ହଉ ଏବଂ 29 ମସିହା ସାଧାରଣ ନିର୍ବାଚନ ହଉ, ଏ ସମସ୍ତ ନିର୍ବାଚନରେ ବିଜେଡି ଦଳ ବହୁ ପରିମାଣରେ ବିଜୟ ହୋଇ ଫେର ପୁନର୍ବାର ମୁଖ୍ୟମନ୍ତ୍ରୀ ଅବସ୍ଥାପିତ ବୋଲି ଆଜି ସମସ୍ତେ ବଜ୍ର ଶପଥ ନେଲେ।
ମୁଁ ମଣିଦୀପା ସାର୍ଖେ, କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳର। ଆଜି ଏ ପବିତ୍ର ଦିନରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆମେ ଏଇଠି ନୂଆ ବଜାରରେ ସମସ୍ତେ ଏକାଠି ହେଇଛୁ। ଏଇଠି ଆମେ ବିଜୁ ବାବୁଙ୍କର ଆଦର୍ଶ ନୀତି ଏବଂ ତାଙ୍କର ଯେ ବିଚାରଧାରାକୁ ପ୍ରତିଷ୍ଠିତ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ତାଙ୍କର ଏବଂ ଆଗାମୀ ଦିନରେ ବି ତାଙ୍କର ଯେ ବିଚାରଧାରାକୁ ସେ ନେଇକି ଚାଲିଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ଏତିକି କହିବି ଯେ ଆମର ଆଗାମୀ ଦିନରେ ବି ଆମେ ଯେମିତି ବିଜୁ ଜନତା ଦଳର ହାତ ମୁଠାକୁ ଆମେ ଟାଣ କରିପାରିବୁ ଏବଂ ନବୀନ ବାବୁଙ୍କୁ ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଏକାଠି ହବୁ ଏବଂ ତାଙ୍କର ଆରୋଗ୍ୟ କାମନା କରିକି ବିଜୁ ଜନତା ଦଳର କେମିତି ସେ ସୁଦୃଢ ରହୁ ସବୁବେଳେ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ମୁଁ ଗୀତାଞ୍ଜଳି ରାଉତରାୟ, ବିଜୁ ଜନତା ଦଳର ପ୍ରାର୍ଥିନୀ। ଦେଖନ୍ତୁ, ଆଜି 29ତମ ପ୍ରତିଷ୍ଠା ଦିବସ। ବିଜୁ ପଟ୍ଟନାୟକ ପ୍ରଥମେ ପାରାଦୀପ ବନ୍ଦର ତିଆରି କରିଥିଲେ। ସେ ତାଙ୍କ ନେତୃତ୍ୱ ନେଇଥିଲେ ମୋ ଶ୍ୱଶୁର ଦାମୋଦର ରାଉତ। ତ ଆଜି ଯୋଉ ଦେଖୁଛନ୍ତି, ଏତେ ଲୋକ ସଂଖ୍ୟା ଦେଖୁଛନ୍ତି, ଲୋକ ଇଏ କରୁଛନ୍ତି, ସେଇ ସବୁ ଜିନିଷ ନବୀନ ପଟ୍ଟନାୟକଙ୍କ ଦ୍ଵାରା ହିଁ ହେଇଥିଲା। ତାଙ୍କୁ ଆଗକୁ କେମିତି ନବୁ, ସେଇଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆଜି ପ୍ରତିଷ୍ଠା ଦିବସରେ ଶପଥ ନେଲୁ ଯେ ସମସ୍ତେ ଏକାଠି ହବା, ପୁଣି 29ରେ ମୁଖ୍ୟମନ୍ତ୍ରୀ କରିବା। ଆପଣମାନେ ଜାଣିଛନ୍ତି, ଲୋକ ବି ଜାଣି ସାରିଲେଣି କି 18 ମାସରେ ଲୋକଙ୍କୁ କେତେ ସମ୍ମୁଖୀନ ହବାକୁ ପଡୁଛି। ରାସ୍ତାଘାଟର ସମ୍ମୁଖୀନ ହବାକୁ ପଡୁଛି, ଆକ୍ସିଡେଣ୍ଟ ହଉଛି ଆଉ ପାଣିର ସମସ୍ୟା। ଯୋଉ ନାରା ଦେଇକି ସେମାନେ ଆସିଥିଲେ କି ଆମେ ଆଗକୁ ନବୁ, ମହିଳାମାନଙ୍କୁ 50,000 ଟଙ୍କା ଦବୁ, କିନ୍ତୁ ସେ 5,000 ଟଙ୍କା ଦଉଛନ୍ତି। ତ ସେସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଦୃଷ୍ଟି କେମିତି ଆଗକୁ ନବା, ସେଇଟା ପାଇଁକି ଲୋକଙ୍କୁ ସଚେତନ କରିବା, ସେଇଟା ହଉଛି ଆମ ମୁଖ୍ୟ ଲକ୍ଷ୍ୟ। ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖକୁ କେମିତି ଲୋକ ଜାଣିବେ ଯେ ତାଙ୍କର ଯୋଉ ଶାସନ ଥିଲା, ସେ 24 ବର୍ଷ ଭିତରେ ଯୋଉ ଶାସନ, ସେ ଯୋଉ ନୀତି ଆଦର୍ଶ ଇଏ କରିଥିଲେ, ସେଇଟାକୁ ଆଗକୁ ନେବା ପାଇଁ ଆମେ ସେଇଟା ଚେଷ୍ଟା କରୁଛୁ।